ବରଗଡ଼ ଭଟଲି ଥାନା ରସାଲି ଗାଁରେ ଉତ୍ତେଜନା। ଜଗନ୍ନାଥ ମନ୍ଦିରରେ 56 ଭୋଗ ପୂଜାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ କାରଣରୁ ଗଣ୍ଡଗୋଳ ହୋଇଛି। ଖବର ପାଇ ଘଟଣାସ୍ଥଳକୁ ଯାଇଥିବା ଭଟଲି ଥାନା ଅଧିକାରୀ, ତହସିଲଦାର ଏବଂ ପୋଲିସକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଆଜି ଘଟଣାସ୍ଥଳକୁ ବରଗଡ଼ ଏଏସ୍ପି ଓ ତିନିଟି ଥାନାର ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବ୍ୟୋମକେଶ କରାମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, ବର୍ତ୍ତମାନର ସ୍ଥିତି କ'ଣ?
ମନୋଜ, ଇଏ ଥାନା ଅନ୍ତର୍ଗତ ଯୋଉ ରସାଲି ଗାଁ ରହିଛି, ରସାଲି ଗାଁର ଘଟଣା ଗତକାଲି ଥିଲା। ଏ ଯୋଉ 56 ଭୋଗ ବା ଯୋଉ ଗୋଆଲ ତୀର୍ଥର 56 ଭୋଗର କାଲି ପୂଜା ପାଇଁ କଳସ ଯାତ୍ରା ଥିଲା। କଳସ ଯାତ୍ରା ଠାରୁ ତାଙ୍କର ଯୋଉ ପୂଜକକୁ ନେଇକରି ବିବାଦ ସୃଷ୍ଟି ହେଇଥିଲା ଏବଂ ଦୁଇ ଗୋଷ୍ଠୀ, ଗାଁର ଯୋଉ ଦୁଇ ଗୋଷ୍ଠୀ ରହିଛନ୍ତି, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏଇ ଗଣ୍ଡଗୋଳ ଆରମ୍ଭ ହେଇଛି ଏବଂ ଗତକାଲି ରାତିରେ ଅନେକ ଲୋକଙ୍କର ଘର ମଧ୍ୟ ଭଙ୍ଗା ହେଇଛି, ଯାହାକୁ ନେଇକରି ଉତ୍ତ୍ୟକ୍ତ ଲୋକେ ଗତକାଲିଠାରୁ ଭଟଲିର ଯିଏ ରହିଛନ୍ତି ତହସିଲଦାର ତାଙ୍କୁ ଅଟକ ରଖିଛନ୍ତି ଏବଂ ପୋଲିସ ଦୁଇ ପ୍ଲାଟୁନ ପୋଲିସ ଫୋର୍ସକୁ ଅଟକ ରଖିଛନ୍ତି। ଏବଂ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚିଛନ୍ତି। ବର୍ତ୍ତମାନ ଯୋଉ ରହିଛନ୍ତି ବରଗଡ଼ ଏଏସପି ଏବଂ ଆଉ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଉଭୟ ଗୋଷ୍ଠୀଙ୍କ ଭିତରେ ଯୋଉ ବିବାଦ ରହିଛି, ସେ ବିବାଦ ଗୋଟିଏ କଥା ରହିଛି ଯେ ପୂଜକକୁ ବରଣ କରାଯାଇନଥିଲା ଏବଂ ପୂଜକକୁ ଯିଏ ରହିଛନ୍ତି କର୍ତ୍ତା, ଜଣେ ପୂଜକ ପରିବର୍ତ୍ତେ ଆଉ ଜଣେ ପୂଜକକୁ ମଧ୍ୟ ଆଣିକିରି ସେଠି ଯେତେବେଳେ ବସେଇଛନ୍ତି, ତାକୁ ନେଇକିରି ଏ ବିବାଦ ସୃଷ୍ଟି ହେଇଛି। ଏବଂ ଏଇ ଯୋଉ ବିବାଦକୁ ବର୍ତ୍ତମାନ କେମିତି ଏଡେଇ ଦିଆଯାଇ ପାରିବ, ତାକୁ ନେଇକିରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଜାରି ରହିଛି ଏବଂ ଦୁଇ ଗୋଷ୍ଠୀକୁ ଡକାଯାଇଛି ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଏ ସମସ୍ତ ସୂଚନା ପାଇଁ।